ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ପ୍ରଥମେ ହେଡଲାଇନ୍ସ। ବେକାବୁ ହେଉଛି ସଂକ୍ରମଣ ମାମଲା। ଦେଶରେ ଆଜି 96,982 ନୂଆ ଆକ୍ରାନ୍ତ, ସୁସ୍ଥ ହେଲେ 50,000। ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ରାଜଧାନୀ ଦିଲ୍ଲୀରେ ଲାଗିଲା ନାଇଟ୍ କର୍ଫ୍ୟୁ। ଏପ୍ରିଲ 10 ଯାଏଁ ବଳବତ୍ତର। ରାଜ୍ୟରେ ଉପର ମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 588 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 105 ଚିହ୍ନଟ। ସେପଟେ 12 ରାଜ୍ୟର ପର୍ଯ୍ୟଟକଙ୍କ ଉପରେ ଲାଗିଲା କଟକଣା। RTPCR test ବାଧ୍ୟତାମୂଳକ। ରାଜ୍ୟରେ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ବଳବତ୍ତର। ସମ୍ବଲପୁରରେ 5ଟି ସ୍ଥାନରେ ନିର୍ମାଣ ହେଲା ଚେକପୋଷ୍ଟ। କଡ଼ାକଡ଼ି ପାଳନ ନେଇ ନିର୍ଦ୍ଦେଶ, ସଜାଗ ପ୍ରଶାସନ। ଜଷ୍ଟିସ୍ ଏନ୍ଭି ଦେଶର ପରବର୍ତ୍ତୀ ସିଜିଆଇ। କଲେଜିୟମ ସୁପାରିଶକୁ ରାଷ୍ଟ୍ରପତିଙ୍କ ମୋହର। 24ରୁ ଦାୟିତ୍ୱ ନେବେ ଏନ୍ଭି ରମନା। ଜଷ୍ଟିସ୍ ବୋବଡେଙ୍କଠାରୁ ନେବେ ଦାୟିତ୍ୱ। ଏବଂ ମେଡିକାଲରେ ଦଲାଲଙ୍କ ରାଜ। କଟକ ଏସ୍ସିବିରୁ ଗିରଫ ହେଲେ 9 ଦଲାଲ। ଉତ୍ତମ ଚିକିତ୍ସାର ପ୍ରଲୋଭନ ଦେଖାଇ କରୁଥିଲେ ଠକେଇ। ଅନ୍ନପୂର୍ଣ୍ଣା ନର୍ସିଂହୋମକୁ ସିଲ୍ କଲା ପୋଲିସ। ବୁଲେଟିନ୍ ଆରମ୍ଭ କରିବା କରୋନା ସମ୍ପର୍କିତ ଖବରରୁ। ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରେ 96,982 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 446 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି କ୍ରମାଗତ ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଦିଲ୍ଲୀରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ଗତକାଲି ଦିଲ୍ଲୀରେ 3500 ପଜିଟିଭ୍ ବାହାରିଥିବା ବେଳେ 15 ଜଣଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ଦୃଷ୍ଟିରେ ରଖି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହୋଇଛି କର୍ଫ୍ୟୁ। ଅନ୍ୟପଟେ ଦେଶରେ ମୋଟ ଆକ୍ରାନ୍ତକୁ ମିଶାଇ ଦେଶରେ 1,26,86,049ରେ ପହଞ୍ଚିଛି। ସେହିପରି ମୋଟ ମୃତ୍ୟୁ ସଂଖ୍ୟା 1,65,547 ବୃଦ୍ଧି ପାଇଛି। ଏହା ସହିତ 24 ଘଣ୍ଟାରେ 50,143 ଜଣ ସୁସ୍ଥ ହୋଇଥିବା ବେଳେ ମୋଟ ସୁସ୍ଥ ସଂଖ୍ୟା 1,17,32,279ରେ ପହଞ୍ଚିଛି। ଅନ୍ୟପଟେ ସକ୍ରିୟ ସଂକ୍ରମିତ 7,88,223 ଥିବାବେଳେ ବର୍ତ୍ତମାନ ସୁଦ୍ଧା 8,31,10,926 ଜଣ ଟିକା ନେଇସାରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ସେପଟେ ଉପର ମୁହାଁ କରୋନା ଗ୍ରାଫ। ରାଜ୍ୟରେ 24 ଘଣ୍ଟାରେ 588 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 342 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 246 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ ସର୍ବାଧିକ 105 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 84, କଳାହାଣ୍ଡିରୁ 64 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଝାରସୁଗୁଡ଼ାରୁ 31, କଟକରୁ 30, ନୂଆପଡ଼ାରୁ 29 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ସମ୍ବଲପୁରରୁ 28, ଗଞ୍ଜାମରୁ 27, ପୁରୀରୁ 24ଟି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ମୋଟ ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,43,856ରେ ପହଞ୍ଚିଛି। ସେହିପରି 3,38,150 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ବର୍ତ୍ତମାନ 3,731 ଜଣ ସକ୍ରିୟ ମାମଲା ରହିଛନ୍ତି। ପୁରୀ ରେଲୱେ ଷ୍ଟେସନରେ RTPCR test. Puri ଷ୍ଟେସନରେ ବାହାର ରାଜ୍ୟର ପର୍ଯ୍ୟଟକଙ୍କ ପାଇଁ RTPCR test ବାଧ୍ୟତାମୂଳକ କରାଯାଇଛି। ବିଶେଷ କରି ଅଧିକ କରୋନା ସଂକ୍ରମିତ 12ଟି ରାଜ୍ୟର ପର୍ଯ୍ୟଟକଙ୍କ ପାଇଁ କରାଯାଇଛି ଏହି କଟକଣା। ପଜିଟିଭ୍ ଚିହ୍ନଟ ହେଲେ ଏମାନଙ୍କୁ ଆଇସୋଲେସନରେ ରଖିବା ସହିତ ସେମାନେ ରହୁଥିବା ହୋଟେଲ କିମ୍ବା ଧର୍ମଶାଳାକୁ କରାଯିବ କଣ୍ଟେନମେଣ୍ଟ, ସୂଚନା ଦେଲେ ଜିଲ୍ଲାପାଳ ସମର୍ଥ ବର୍ମା।
ଆମର जो हॉस्पिटल ରେ କୋଭିଡ ରିଲେଟେଡ୍ जो ପ୍ରୋଟୋକଲ ରହିବା କଥା, ଯେମିତି ଫିଭର କ୍ଲିନିକ୍ और ରାପିଡ ଆଣ୍ଟିଜେନ୍ ଟେଷ୍ଟିଂ ୟୁନିଟ୍ और ଅଲଗା ଅଲଗା ପେସେଣ୍ଟ ମାନଙ୍କର ଆଇସୋଲେସନ ୱାର୍ଡ, ଏଇ ସବୁ ଜିନିଷ ଆଜି ରିଭ୍ୟୁ କରିବା ପାଇଁ ଆମେ ଆସିଥିଲୁ। और ସବୁ ଜିନିଷ ଠିକ୍ ଅଛି, ଦିନେ ଦୁଇ ଦିନ ଭିତରେ ସବୁ ସର୍ଟ ଆଉଟ୍ କରିକି ଫଙ୍କସନାଲ ହେଇଯିବ। ଆମେ ସବୁ ହୋଟେଲ ମାନଙ୍କର ସାଙ୍ଗରେ ବି ମିଟିଂ ରଖିଛୁ 11ଟା ବେଳେ। ସେଠି ସବୁ ହୋଟେଲ ମାନଙ୍କୁ କୁହାଯିବ କି ଯେଉଁମାନେ ମାନେ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନେ ଯଦି ରିପୋର୍ଟ RT-PCR report ରଖୁନାହାନ୍ତି, ଯେଉଁ 12ଟା ରାଜ୍ୟ SRC office ତରଫରୁ ଜାରି କରାଯାଇଛି, ତାହେଲେ ଲୋକମାନଙ୍କୁ ଏଣ୍ଟ୍ରି କରିବାକୁ ଦେବେନି, ଅଦରୱାଇଜ ତାଙ୍କର ଉପରେ ଆକ୍ସନ୍ ନିଆଯିବ। ତା ଛଡ଼ା ଆମର ଯେଉଁ କୋଭିଡ ରିଲେଟେଡ୍ ଅନ୍ୟ ପ୍ରୋଟୋକଲ ବି ସେମାନେ ଫଲୋ କରିବେ।
କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଅଲିନ କୁମାର ସାମଲ ପୁରୀରେ କରୋନା ପରିସ୍ଥିତି ସମୀକ୍ଷା କରିଛନ୍ତି। ସ୍ଥାନୀୟ ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା ଓ ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ମାସ୍କ ବ୍ୟବହାରକୁ କଡ଼ାକଡ଼ି କରିବା ଏବଂ ଖିଲାପକାରୀଙ୍କ ବିରୁଦ୍ଧରେ ପଦକ୍ଷେପ ଗ୍ରହଣ କରିବାକୁ ଶ୍ରୀ ସାମଲ ପରାମର୍ଶ ଦେଇଛନ୍ତି। ଟ୍ରେନ୍ ମାଧ୍ୟମରେ ବାହାରୁ ଆସୁଥିବା ଯାତ୍ରୀମାନଙ୍କ ଉପରେ ନଜର ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଆବଶ୍ୟକୀୟ ଆମ୍ବୁଲାନ୍ସ ପ୍ରସ୍ତୁତ ରଖିବା ସହ ପୁରୀ, କୋଣାର୍କ, ସମୁଦ୍ରକୂଳ ଭଳି ସ୍ଥାନମାନଙ୍କରେ କଡ଼ା ନଜର ରଖାଯିବ। ବିଭିନ୍ନ ବ୍ଲକର ସ୍ଥିତି ସମୀକ୍ଷା ପାଇଁ ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ପ୍ରଦାନ କରାଯିବ। ହୁ ହୁ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏହା ଉପରେ ବ୍ରେକ୍ ଦେବା ପାଇଁ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି। ରାତି 10ରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିଛି। ତେବେ ସମ୍ବଲପୁର ଜିଲ୍ଲାରେ ମଧ୍ୟ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି ଭାବରେ ପାଳନ ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଇଛି। ସମ୍ବଲପୁର ସହରର ପ୍ରମୁଖ ଛକ ସମେତ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଯାଞ୍ଚ କରାଯାଇଛି। ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର ନିଜେ ସମ୍ବଲପୁର ସହରର ବିଭିନ୍ନ ସ୍ଥାନ ପରିଦର୍ଶନ କରି ଠିକ୍ ଭାବରେ ଯେପରି ନାଇଟ୍ କର୍ଫ୍ୟୁ ପାଳନ କରାଯିବ ତାର ତଦାରଖ କରିବା ସହିତ ସମ୍ବଲପୁର ପୋଲିସ ପକ୍ଷରୁ ସହରର 5 ଗୋଟି ସ୍ଥାନରେ ଚେକ୍ ପୋଷ୍ଟ କରାଯାଇଛି।
ଷ୍ଟାଟିକ୍ ପୋଷ୍ଟ ମୁଖ୍ୟତଃ 5ଟା ଜାଗାରେ ଆମେ କରିଛୁ। ତା ଛଡ଼ା ପେଟ୍ରୋଲିଂ ବି ଚାଲୁଛି, PCR ଗାଡ଼ି ବୁଲୁଛି, ଥାନା ଭେହିକଲ୍ ବୁଲୁଛି, ନାଇଟ୍ ପେଟ୍ରୋଲିଂ, ଫୁଟ୍ ପେଟ୍ରୋଲିଂ ବି ହେଉଛି। ତ ତଥାପି ଆମେ ଦେଖୁଛୁ କିଛି ଟ୍ରାଫିକ୍ ମୋଷ୍ଟ ଅଫ୍ ଦେମ୍ जो ଯାହାର ପରମିଟେଡ୍ ଆକ୍ଟିଭିଟିସ୍ ଅଛି, vehicles, medical staff, hotel staff, जो ରେଲୱେ ଷ୍ଟେସନକୁ ଯାଉଛନ୍ତି, ରେଲୱେ ଷ୍ଟାଫ୍, ଏମାନେ ଅଛନ୍ତି। ଆଉ ବହୁତ କମ୍ ମାତ୍ରାରେ ବିନା କାରଣରେ ବାହାରୁଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରୁଛୁ, ଫାଇନ୍ କରୁଛୁ।
ନାଇଁ, ସଚେତନ ହେବାଟା ଜରୁରୀ, ଆମେ ସେଟାକେ ସ୍ୱୀକାର କରୁଛୁ। ରାଜ୍ୟ ସରକାର ଯେନ୍ ଜିନିଷକେ ଡିକ୍ଲେୟାର କରିଥାଉ, ଯେହେତୁ ଏଇଟା ଲୋକମାନେ ଛୋଟିଆ ଛୋଟିଆ ବ୍ୟବସାୟୀ ମାନେ ଯେନ୍ମାନେ କି ଖରାଦିନ ଆସିଲାନ ସେମାନେ ଟିକେ ଅଧିକା ବ୍ୟବସାୟ କରିପାରତେ, ସେଇ ହିସାବରେ ଲୋକମାନଙ୍କର କାମ ଯେହେତୁ ବାହାଘର ସିଜନ୍ ଅଛି, ସମସ୍ତଙ୍କର କିଛି କିଛି କିଣା ବିକା ଅନେକ ଜିନିଷ ଅଛି, ଯେନ୍ଟାକି ଏଇଟା ପୁରା ଆମର ସମ୍ବଲପୁରକୁ ପ୍ରଭାବ ପଡ଼ୁଛେ।
ଏଇଟା ଠିକ୍ ହେଇଛି ଆଜ୍ଞା। କରୋନା ଯେନ୍ ଚାଲିଛେ, ବଢ଼ିଛେ ଯେନ୍ଟା, ତା ଏଇଟା ଦେଖିକିରି ଆମକୁ ଭଲ୍, ଏଇଟା ଯେନ୍ ଡିସିଜନ୍ ନେଇଛନ୍, ଭଲ୍ ଡିସିଜନ୍ ନେଇଛନ୍।
କଡ଼ାକଡ଼ି ଭାବେ ଲାଗୁ ହେଲା କୋରାପୁଟ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। କରୋନାର ଦ୍ୱିତୀୟ ଲହରୀ ଏବଂ ଛତିଶଗଡ଼ ବୋର୍ଡର ଅଞ୍ଚଳ ହୋଇଥିବାରୁ ଜିଲ୍ଲାରେ କରୋନା ମହାମାରୀକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ରାତ୍ରି 10ରୁ ସକାଳ 5ଟା ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଇ ସମସ୍ତ କୋରାପୁଟ ଜିଲ୍ଲା ଠପ୍ କରି ଦିଆଯାଇଛି। କେହି ଘରୁ ବାହାରକୁ ଯିବେ ନାହିଁ, କୌଣସି ଯାନବାହନ ଚଳାଚଳ କରିବ ନାହିଁ, ଦୋକାନ ବଜାର ବନ୍ଦ ରହିବ ବୋଲି ପ୍ରଶାସନିକ ସୂଚନା ମିଳିଛି। ଗୁରୁତର ରୋଗୀଙ୍କୁ ଆମ୍ବୁଲାନ୍ସରେ ମେଡିକାଲ ନେବା ଉପରେ କଟକଣା କୋହଳ କରାଯାଇଛି। ରାତ୍ରି 10ଟା ପରେ ପୋଲିସ ବିଭାଗ ପକ୍ଷରୁ ପେଟ୍ରୋଲିଂ କରି ଯାନବାହନ ଚଳାଚଳ ଉପରେ କଡ଼ା ନଜର ରଖିବା ସହ ସହରର ସମସ୍ତ ଛକରେ ଯାଞ୍ଚ କରାଯାଇଛି।
ଆଜି ଆମର ସେକେଣ୍ଡ ଲହର ଯେଉଁମାନେ ବର୍ତ୍ତମାନ ଆସିଛି ଆମର ଓଡ଼ିଶା କି ଭାରତବର୍ଷରେ ଯେଉଁ କରୋନାର ଭୟାବହତା, ତାକୁ ନେଇକି ଆମର ଅନ୍ୟାନ୍ୟ ଜିଲ୍ଲା ସଙ୍ଗେ ଆମର କୋରାପୁଟ ଜିଲ୍ଲା ମଧ୍ୟ ସେକେଣ୍ଡ ଲହର ଚାପରେ ଆସିଛି। ଆଉ ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ 10ରୁ 5 ନାଇଟ୍ କର୍ଫ୍ୟୁ ଲାଗିଛି। ଏଥିରେ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ସ ଅନୁସାରେ ଆମେ ବିଭିନ୍ନ ପ୍ରକାର ଲୋକଙ୍କୁ କିଛି ଛାଡ଼ ଦେଇଛୁ, କିନ୍ତୁ ଦୋକାନ ବଜାରରେ ବିଭିନ୍ନ ପ୍ରକାର ଯେଉଁ ଲୋକ ଅଛନ୍ତି ଯିବା ଆସିବା, ତାଙ୍କୁ ରେଷ୍ଟ୍ରିକ୍ସନ୍ ରହିଛି। ଅମାନ୍ୟଙ୍କ ପାଇଁ ଆମେ ତାଙ୍କୁ ବର୍ତ୍ତମାନ ଷ୍ଟେଜରେ ଆମର ଆୱାର କରାହେଉଛି ଏବଂ ତାଙ୍କୁ ଫାଇନ୍ ମଧ୍ୟ କରାହେଉଛି।
ସେପଟେ ନବରଙ୍ଗପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ପାଇଁ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ପ୍ରଥମେ ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ ପରେ ଆରମ୍ଭ ହେଲା କଡ଼ା ଚେକିଂ। ଏନେଇ ନବରଙ୍ଗପୁରରୁ ସିଧାସଳଖ ଆଲୋଚନା କରିଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ରାଜେଶ ସାବତ।
ନବରଙ୍ଗପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁରେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ ଚାଲିଛି। ପୋଲିସ ପକ୍ଷରୁ ଏମିତି ଗୋଟେ ପଦକ୍ଷେପ ନିଆଯାଇଛି, ପୁଣି ସେଇ 2020 ଯେମିତି ନ ଆସୁ, ଲୋକ କିଛି ହଇରାଣ ନ ହେବେ। ବର୍ତ୍ତମାନ ଆମ ସହ ଅଛନ୍ତି ଉମରକୋଟ SDPO sir. କ'ଣ କହିବେ ସାର୍? MBC ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କ'ଣ ଆପଣ କେମିତି ଚାଲିଛି କି?
ଓଡ଼ିଶା ସରକାର ତଥା ଆମର ନବରଙ୍ଗପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆଜିଠୁ ଆମର ନାଇଟ୍ କର୍ଫ୍ୟୁ ଆରମ୍ଭ ହେଲା। 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରହିବ। ଆମର ପ୍ରତ୍ୟେକ ଥାନାକୁ ଆମେ ନିର୍ଦ୍ଦେଶ କରୁଛୁ, ଯେଉଁ ଥାନା ମାନେ ଅଛନ୍ତି ତାଙ୍କ ଚେକ୍ ପୋଷ୍ଟ ଲଗାଉଛନ୍ତି। ଆଜି ଆମର ଏଇଠି ଉମରକୋଟ ସହର ପାଇଁ ମୁଁ ନିଜେ ଆମ ତହସିଲଦାର ସହିତ ରହିକି ଏନଫୋର୍ସମେଣ୍ଟ କରୁଛୁ। ଯେଉଁ ଲୋକମାନେ ବିନା ମାସ୍କରେ ବୁଲୁଛନ୍ତି, ରାତିରେ ବୁଲାବୁଲି କରୁଛନ୍ତି, ତାଙ୍କୁ ବି ଆମେ ତାଗିଦ କରୁଛୁ। ଆସନ୍ତା ସମୟରେ ଆହୁରି କଡ଼ାକଡ଼ି ଭାବରେ ଆମେ
ସାର୍, ବର୍ଡର ସିଲ୍ ଆପଣ କେମିତି ଏବେ?
ବର୍ଡର ସିଲ୍ ପାଇଁ ଆମେ ଯେଉଁ ଗାଡ଼ି ସବୁ ଆମକୁ ଷ୍ଟେଟ୍ ବାହାରକୁ ଯାଉଛି, ସେ ପାଇଁ ତାର ପ୍ୟାସେଞ୍ଜର ଲିଷ୍ଟ ପାଇଁ ଆମେ ବସ୍ ବାଲାଙ୍କୁ କହିଛୁ। ସେମାନେ ଆମକୁ ପ୍ରତ୍ୟେକ ଦିନ ତାଙ୍କ ପ୍ୟାସେଞ୍ଜର ଲିଷ୍ଟ ଦେଉଛନ୍ତି ଆଉ ପ୍ରତ୍ୟେକ ଥାନାରେ ଚେକପୋଷ୍ଟ ଲଗେଇକି ଯାଞ୍ଚ ଚାଲିଛି।
ତ ଆପଣ ଦେଖିପାରୁଥିଲେ ଯେ ବର୍ତ୍ତମାନ ଉମରକୋଟ SDPO ଆମ ସାଙ୍ଗେ ସିଧାସଳଖ କଥା ହେଇଥିଲେ। ଉମରକୋଟ ତହସିଲଦାର ଅଛନ୍ତି ହିମାଚଳ ମାଝୀ ସାର୍। MBC news ଆପଣ କେମିତି ଚାଲିଛି ସାର୍ ଏବେ ବର୍ତ୍ତମାନର ନାଇଟ୍ କର୍ଫ୍ୟୁ?
ନା, ଦେଖନ୍ତୁ, ଯାହା ଆମର ସରକାରଙ୍କ ଯାହା ନିର୍ଦ୍ଦେଶ ଅଛି, ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଯେଉଁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି, ସେଥିପାଇଁ ଆମେ ଏଣ୍ଟାୟାର ଆମର ପୋଲିସ ଟିମ୍ ସହିତ ଏନଫୋର୍ସମେଣ୍ଟ ଚାଲୁ ରହିଛି। ଆଣ୍ଡ ଯେତେ ସବୁ ଦୋକାନ ବଜାର ସବୁ ବନ୍ଦ ହେଇସାରିଛି। କିଛି ଅମାନିଆ ବାଇକ୍ ମାନେ କିଛି ଅଛନ୍ତି, ଯେଉଁମାନଙ୍କୁ ଆମେ ତାଗିଦ କରୁଛୁ। ଆଣ୍ଡ ଆହୁରି ଯେମିତି କଡ଼ାକଡ଼ି ଏନଫୋର୍ସମେଣ୍ଟ କରାଯିବ, ସେଥିପାଇଁ ପୁରା ଏଣ୍ଟାୟାର ପୋଲିସ ଟିମ୍ ମୋ ସହିତ ଅଛନ୍ତି। ଆଣ୍ଡ ଜୋରଦାର ପେଟ୍ରୋଲିଂ କରିକିରି ନିୟମ ପୁରା କଡ଼ାକଡ଼ି ପାଳନ କରାଯିବ।
ତ ଆପଣ ଦେଖିପାରୁଥିଲେ, ସିଧାସଳଖ ଆମେ କଥାବାର୍ତ୍ତା ହେଉଥିଲୁ ଉମରକୋଟ SDPO ଓ ତହସିଲଦାର ସାଙ୍ଗେ। ନବରଙ୍ଗପୁର ଜିଲ୍ଲାରେ ଏବେ ବର୍ତ୍ତମାନ ଏମିତି ଚେକିଂ ଚାଲିଛି ଯେ ନାଇଟ୍ କର୍ଫ୍ୟୁର କେମିତି ଲୋକଙ୍କ କରୋନା ସଂକ୍ରମଣ ବଢ଼ିବ ନାହିଁ, ସେ ଉପରେ ଜିଲ୍ଲା ପ୍ରଶାସନର ପୁରା ସଜାଗ ଚାଲିଛି। ନବରଙ୍ଗପୁର, ରାଜେଶ ସାବତ, MBC news.
ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଏନ୍.ଭି. ରମନା। ତାଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏନେଇ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 23ରେ ଅବସର ନେବେ ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେ। 24 ତାରିଖରେ 48ତମ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ଏନ୍.ଭି. ରମନା। ପରବର୍ତ୍ତୀ ପ୍ରଧାନ ବିଚାରପତି ପାଇଁ ବରିଷ୍ଠତା ଭିତରେ ଜଷ୍ଟିସ୍ ରମନାଙ୍କ ନାଁକୁ କେନ୍ଦ୍ର ସରକାରଙ୍କ ନିକଟକୁ ସୁପାରିଶ କରିଥିଲେ ଜଷ୍ଟିସ୍ ବୋବଡେ। ପ୍ରଧାନ ବିଚାରପତି ପଦବୀରେ 1 ବର୍ଷ 4 ମାସ ରହିବେ ଜଷ୍ଟିସ୍ ରମନା। 1957 ମସିହା ଅଗଷ୍ଟ 27ରେ ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ୍ ରମନା। ଆସିବା ପରବର୍ତ୍ତୀ ଖବରକୁ। କଟକ ଏସ୍ସିବି ମେଡିକାଲରୁ 9 ଜଣ ଦଲାଲ ଗିରଫ ହେବା ସହ ନର୍ସିଂହୋମକୁ ସିଲ୍ କଲା କଟକ କମିଶନରେଟ୍ ପୋଲିସ। ମଙ୍ଗଳବାର କାଠ ଗୋଲାସାହିରେ ଥିବା ଏକ ଘରୋଇ ହସ୍ପିଟାଲ ନାଁରେ ଆସିଛି ଶୋଷଣର ଅଭିଯୋଗ। ଝାଡ଼ଖଣ୍ଡ ଅଞ୍ଚଳର ଗୌରୀ କାରୁଆ ନାମକ ଜଣେ ମହିଳା ଏସ୍ସିବିରେ ଚିକିତ୍ସିତ ହେଉଥିବା ବେଳେ ଜଣେ ଦଲାଲ ଉତ୍ତମ ଚିକିତ୍ସାର ପ୍ରଲୋଭନ ଦେଖାଇ ଅନ୍ନପୂର୍ଣ୍ଣା ନର୍ସିଂହୋମକୁ ପଠାଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲେ ମଧ୍ୟ ରୋଗୀ ବଞ୍ଚିଥିବା କହି ଲୁଟି ଚାଲିଥିଲେ ଟଙ୍କା। କିନ୍ତୁ ପଛରେ ଏହି ସତ ଜଣାପଡ଼ିବା ପରେ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଏହାପରେ କଟକ ଏଡିଏମ୍ଓ ଏବଂ ପୋଲିସ ମିଳିତ ଭାବେ ଚଢ଼ାଉ କରି ନର୍ସିଂହୋମର କାଗଜପତ୍ର ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ବିନା ଲାଇସେନ୍ସ ଓ ପ୍ରମାଣପତ୍ରରେ ବେଆଇନ ଭାବେ ଦୀର୍ଘ ଦିନ ହେବ ଏହି ନର୍ସିଂହୋମ ଚାଲୁଥିବାର ଜଣାପଡ଼ିବା ପରେ ଏହାକୁ ସିଲ୍ କରିଦିଆଯାଇଛି। ଏହାପରେ ଅଟକ ଥିବା କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ନର୍ସିଂହୋମରେ ଥିବା ରୋଗୀମାନଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଆମର ଗୋଟେ କେସ୍ ହେଇଛି। ସିଂଭୂମିରୁ ଗୋଟେ ପେସେଣ୍ଟ ଆସିଥିଲା ଏଠିକୁ, ଏସ୍ସିବି ମେଡ଼ିକାଲକୁ ସେ ଆସିଥିଲା ଆଉ ତାଙ୍କୁ ଏସ୍ସିବି ମେଡ଼ିକାଲରୁ ଡାଇଭର୍ଟ କରିକି ଏଠି ଅଣା ହେଇଥିଲା। ଟ୍ରିଟମେଣ୍ଟ ସମୟରେ ସେ ମରିଯାଇଛନ୍ତି, କିନ୍ତୁ ଆମର ଟ୍ରିଟମେଣ୍ଟ ତାଙ୍କର ଚାଲୁ ରଖିକି ତାଙ୍କୁ ନର୍ସିଂ ହୋମ୍ ତାଙ୍କର ବିଭିନ୍ନ ପ୍ରକାର ଡିମାଣ୍ଡ କରାହେଇଛି। ସେ ସଂକ୍ରାନ୍ତରେ କେସ୍ ହେଇଛି। ଡକ୍ଟର ତାଙ୍କ ଆଡ଼ଭାଇଜ୍ ଅନୁସାରେ ବର୍ତ୍ତମାନ ଆମର ସେ ପେସେଣ୍ଟକୁ ଆମେ ଯେଉଁ ଡେଥ୍ ହେଇଯାଇଛି ତାଙ୍କର ପୋଷ୍ଟମର୍ଟମ୍ କରାହେଇଛି। ଆଉ ସେ ସଂକ୍ରାନ୍ତରେ ଆମର CDMO team ଆସିଛନ୍ତି, ନର୍ସିଂ ହୋମ୍ର ଡିଟେଲଟା ଦେଖିବେ ତାପରେ।
ତାଙ୍କର ଯେଉଁ ରିନ୍ୟୁଆଲ ଲ୍ୟାକିଂ ଅଛି, ଫାୟାର କ୍ଲିୟରେନ୍ସ ଲ୍ୟାକିଂ ଅଛି, ICU ଯେଉଁ ଚଲାଉଛନ୍ତି ସେଟାର ବି ଲ୍ୟାକିଂ ଅଛି। ଟ୍ରିଟିଂ ଡାକ୍ତର ଆମେ ପାଇଲୁନି ଏପର୍ଯ୍ୟନ୍ତ, ତାଙ୍କ ସାଙ୍ଗରେ ସେଇ କୌଣସି ଡାକ୍ତର ନାଁ ବି ଦେଇପାରୁନାହାନ୍ତି। ଆକ୍ଚୁଆଲି ତାଙ୍କ ପ୍ରୋପ୍ରାଇଟର ନାହାନ୍ତି କି ଟ୍ରିଟିଂ ଡାକ୍ତର କେହି ନଥିବାରୁ ଆମେ ଏକ୍ଜାକ୍ଟ ମାନେ ଜିନିଷ ସବୁ ଜାଣିପାରୁନୁ। ଆସିଲେ ହୁଏତ ଆମକୁ କ'ଣ ଆଉ କ୍ଲାରିଫିକେସନ ଦେଇପାରିବେ।
ଚଳିତ ବର୍ଷ ପାଳିତ ହେବ ମା ତାରିଣୀଙ୍କ ଚୈତି ପର୍ବ। କିନ୍ତୁ କଟକଣା ମଧ୍ୟରେ ନିରାଡ଼ମ୍ବର ଭାବେ ପାଳିତ ହେବ ମାଙ୍କ ବାର୍ଷିକ ଉତ୍ସବ। ତେବେ କୋଭିଡର ଭିଡ଼କୁ ଦୃଷ୍ଟିରେ ରଖି ଏପ୍ରିଲ 13 ଓ 14 ପଣା ସଂକ୍ରାନ୍ତିରେ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରଖାଯାଇଥିବା ବେଳେ ମାଙ୍କ ସମସ୍ତ ନୀତିକାନ୍ତି ପୂଜକମାନେ କରିବେ ବୋଲି ଟ୍ରଷ୍ଟ ବୋର୍ଡ ସୂଚନା ଦେଇଛି।
କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଚୈତି ପର୍ବ ସାରା ଦେଶରେ ପ୍ରସିଦ୍ଧ। ଏହି ପର୍ବରେ ମାଙ୍କ ପୀଠରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ବାରଣ କରିଛି। କୋଭିଡ ଗାଇଡଲାଇନ ମଧ୍ୟରେ ମା ତାରିଣୀଙ୍କ ପ୍ରସିଦ୍ଧ ଚୈତି ପର୍ବ ପାଳିତ ହେବ।
ଏପ୍ରିଲ 9ରୁ 12 ଏବଂ 15 ତାରିଖ ଦିନ ଭକ୍ତମାନେ ମାଙ୍କ ଦର୍ଶନର ସୁବିଧା ପାଇବେ। ପଣା ସଂକ୍ରାନ୍ତି ଯୋଗୁଁ 13 ଓ 14 ତାରିଖ ମାଙ୍କ ଦର୍ଶନ ବନ୍ଦ ରହିବ।
ଦେଖନ୍ତୁ, କୋଭିଡ ପାଇଁ ତ ଗତ ବର୍ଷ ମାଙ୍କ ମନ୍ଦିର ଲକଡାଉନ ପାଇଁ ବନ୍ଦ ଥିଲା। ଏଥର ଯାହା ହଉ ସେ ପ୍ରକାର ସରକାରଙ୍କର ନିର୍ଦ୍ଦେଶ ରହିଛି ଏବଂ କୋଭିଡ-19କୁ ଗାଇଡ଼ଲାଇନ୍ ମାନି ଆମକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛନ୍ତି। ଚୈତି ପର୍ବ ଏପ୍ରିଲ 9ରୁ 15 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ମାଙ୍କର ଚୈତି ପର୍ବ ହୋଇଥାଏ। ବିଶେଷ କରି ଏହି ଚୈତି ପର୍ବରେ ପଣା ସଂକ୍ରାନ୍ତି ହେଉଛି ବଡ଼ ପର୍ବ। କିନ୍ତୁ ଜିଲ୍ଲା ପ୍ରଶାସନ ଆମକୁ ପଣା ସଂକ୍ରାନ୍ତି ଏବଂ ତା ପୂର୍ବ ଦିନ ଯେଉଁ ମାଙ୍କର ପ୍ରିୟ ବାର ହେଲା ମଙ୍ଗଳବାର, 13 ତାରିଖ ଓ 14 ତାରିଖ 2 ଦିନ ମନ୍ଦିର ବନ୍ଦ ରହିବ ଭକ୍ତଙ୍କ ଦର୍ଶନ ପାଇଁ। ସମସ୍ତ ପୂଜାନୀତି ଚାଲିବ।
ବିଶ୍ୱ ପ୍ରସିଦ୍ଧ ଏଇ ଚୈତି ପର୍ବ ମାଙ୍କର ବହୁ ଆଡ଼ମ୍ବର ସହ ପାଳିତ ହୁଏ। କିନ୍ତୁ ଦୁଃଖର ବିଷୟ, ଏଇ କୋଭିଡ଼ ନିୟମ ପାଇଁ ଗତ ବର୍ଷ ଆଉ ସେ ତ ସବୁ କିଛି ପାଳନ ହୋଇପାରିନି। ତଥାପି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଯେତିକି ସମ୍ଭବ ଏ ବର୍ଷ ପାଳିତ ହେବ।
ଗତବର୍ଷ କରୋନା ମହାମାରୀ ପାଇଁ ଚୈତି ପର୍ବ ବନ୍ଦ ରହିଥିଲା, କିନ୍ତୁ ଚଳିତ ବର୍ଷ କଟକଣା ମଧ୍ୟରେ ମାଙ୍କ ଦର୍ଶନର ସୁଯୋଗ ରହିଥିବା ଯୋଗୁଁ ଭକ୍ତମାନେ ଖୁସି ବ୍ୟକ୍ତ କରିଛନ୍ତି।
ଗତ ବର୍ଷ ତ ଆମେ କୋଭିଡ ପାଇଁ ଆମେ ମାଙ୍କର ଦର୍ଶନ କରିପାରିନଥିଲୁ, କିନ୍ତୁ ଏ ବର୍ଷ ଯାହା ହଉ 9ରୁ 12 ତାରିଖ ପର୍ଯ୍ୟନ୍ତ ମାଙ୍କର ସୁନାବେଶ ହେବ, ଦର୍ଶନ ହେବ। ତାପରେ କୋଭିଡ କଟକଣା ଅନୁଯାୟୀ ମଧ୍ୟ ହେବ ଏବଂ 13, 14 ମନ୍ଦିର ବନ୍ଦ ରହିବ, ସମସ୍ତ ଭକ୍ତଙ୍କ ପାଇଁ ବନ୍ଦ ରହିବ ଏବଂ 15 ତାରିଖ ଦିନ ପୁଣି ମାଙ୍କର ସୁନାବେଶ ଦର୍ଶନ କରିପାରିବ।
ଆଉ ଆପଣମାନେ ତ ଜାଣିଥିବେ କି ଏଇଟା ଚୈତ୍ର ମାସ ଚାଲୁଛି, ତ ମାଙ୍କ ଚୈତି ପର୍ବ ବହୁତ ପ୍ରସିଦ୍ଧ। ଏଠି 9 ତାରିଖରୁ 15 ତାରିଖ ଯାଏ ଏଠି ବହୁତ ଭିଡ଼ ଜମେ, ପ୍ରବଳ ଭିଡ଼ ହୁଅନ୍ତି। ଭକ୍ତମାନେ ସମସ୍ତେ ମାଙ୍କ ସୁନାବେଶ ଦର୍ଶନ ପାଇଁ ଆସନ୍ତି। ଆମେ ମଧ୍ୟ ଆସିଛୁ ଆଉ ବହୁତ ଭଲ ଭାବେ ଦର୍ଶନ ହେଇଛି। ଯେହେତୁ କୋଭିଡ ଚାଲୁଛି, କୋଭିଡ କଟକଣା ମଧ୍ୟରେ ବି ଦର୍ଶନ ବହୁତ ସୁରୁଖୁରୁରେ ହେଲା।
କୋଭିଡର ସମସ୍ତ ଗାଇଡଲାଇନ ଅନୁପାଳନ ସହ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ଜନସମାବେଶ ହେବାକୁ ଦିଆଯିବ ନାହିଁ ବୋଲି ପ୍ରକାଶ ପାଇଛି। ଘଟଗାଁରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, MBC news.
Corona ଟିକାକରଣ କେନ୍ଦ୍ରରେ ପାଳନ ହେଉନି କରୋନା କଟକଣା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ତେଲେଙ୍ଗାପେଣ୍ଠ ସ୍ଥିତ ଅତିରିକ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ। କରୋନା ଟିକା ନେବା ପାଇଁ ଶହ ଶହ ସଂଖ୍ୟାରେ ଲୋକ ପହଞ୍ଚିଥିଲେ, ହେଲେ ଅଧିକାଂଶ ଲୋକଙ୍କ ମୁହଁରେ ନା ଥିଲା ମାସ୍କ, ନା ଥିଲା ସାମାଜିକ ଦୂରତା। ଅନ୍ୟପଟେ ଟିକାକରଣ କେନ୍ଦ୍ରରେ ଘଣ୍ଟା ଘଣ୍ଟା ଧରି ସାଧାରଣ ଜନତା ଅଂଶୁଘାତ ଖରାରେ ସିଝିଥିଲେ। ଏ ସଂକ୍ରାନ୍ତରେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ମାନବିକତା ଦେଖାଇଲେ ଥାନା ଅଧିକାରୀ। ଜଣେ ମାର ଆକୁଳ ନିବେଦନକୁ ଗ୍ରହଣ କରି ଦୀର୍ଘ 11 ବର୍ଷ ପରେ ଝିଅ ସହିତ ଦେଖା କରାଇଛନ୍ତି। ବାଲେଶ୍ୱର ବାଲିଆପାଳ ଥାନା ଡଗରା ଗାଁର ସ୍ୱର୍ଗତ ରବୀନ୍ଦ୍ର ବାଗର ଝିଅ ସନ୍ଧ୍ୟାରାଣୀଙ୍କ ସହ 2009ରେ ଗୁହୁଳିପଦା ଗାଁର ସୁନୀଲ ମହାନ୍ତିଙ୍କ ସହିତ ବାହାଘର ହୋଇଥିଲା। ବାହାଘର ପରେ ସ୍ତ୍ରୀକୁ ନେଇ ସ୍ୱାମୀ ଗୁଜରାଟ ଚାଲିଯାଇଥିଲେ। ମାତ୍ର ବାହାଘର ପରଠାରୁ ସ୍ୱାମୀ ସୁନୀଲ ଦୀର୍ଘ 11 ବର୍ଷ ଯାଏଁ ମା ଝିଅର କଥାବାର୍ତ୍ତା କରାଇ ଦେଉନଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ପିତ୍ତଳ ଗ୍ରାମର ଜଣେ ବ୍ୟବସାୟୀଙ୍କ ନାମରେ ପୁଲିସ ମିଥ୍ୟା ମାମଲା ରୁଜୁ କରି ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ନିର୍ଯାତନାର ଶିକାର ହୋଇଥିବା ପିତ୍ତଳ ଗ୍ରାମର ବାବୁଲା ନାୟକଙ୍କ ପରିବାର ଡିଆଇଜିଙ୍କ ଦ୍ୱାରସ୍ଥ ହୋଇଥିଲେ। ଘଟଣାର ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଡିଆଇଜି ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ପିତ୍ତଳ ଗ୍ରାମର ବାବୁଲା ନାୟକ କଂସାବାସନ ବେପାର କରି ନିଜ ଦାନା ପାଣି ଯୋଗାଡ଼ କରନ୍ତି। ସନ୍ତୋଷପୁର ଗ୍ରାମର ଆଲୋକ ସାହୁ ହୋଲସେଲ ବ୍ୟବସାୟୀଙ୍କଠାରୁ ବାବୁଲା କଂସାବାସନ କିଣି ଆଣୁଥିଲେ। ତେବେ ଆଲୋକ ସାହୁ ଅଧିକ ଦର ଲଗାଇବା ପରେ ବାବୁଲା ଅନ୍ୟ ଦୋକାନରୁ ଜିନିଷ କିଣିଲେ। ଏହାକୁ ନେଇ ଆଲୋକ ସାହୁ ହିଞ୍ଜିଳି ଥାନାରେ ଜଣେ ସବ୍ ଇନ୍ସପେକ୍ଟରଙ୍କ ସହାୟତାରେ ବାବୁଲାଙ୍କ ନାମରେ ମାମଲା ରୁଜୁ କରି ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ଆଲୋକ ସାହୁଠୁ ବେପାର କରିବାର 2 ବର୍ଷ ହେଲା। ମୁଁ ଏବେ ବର୍ଷେ ହେଲା ବନ୍ଦ କରିଦେଲି। ବନ୍ଦ କଲା ପରେ ମୋତେ ଧମକ ଦେଇକି ନବୁନି କମାଇ ବୋଲିକି, ଦେଖିବା ତତେ କିଏ ବଞ୍ଚେଇବ ବୋଲିକି ଧମକ ଦେଲା। ତାପରେ ଏବେ 25/9/2020 ସେଇଦିନ ଥାନାରେ ଯାଇକି ଏଫଆଇଆର୍ ଦେଇଛି ଆଲୋକ ସାହୁ। ଏଫଆଇଆର୍ ଦେବାରୁ ମୋତେ ବାସୁଦେବ ଭୋଇ ଆସିକି ମୋତେ 12:40 କବାଟ ବାଡ଼େଇ ନେଇଛନ୍ତି ସେକେଣ୍ଡ ଅଫିସର ହିଞ୍ଜିଳିର। ହେଲେ ମୁଁ ଗଲି, ଗଲା ପରେ ସେଦିନ ରାତିରେ ରଖିଦେଇକି ମୋତେ ସକାଳ 10ଟାକୁ ଛାଡ଼ିଦେଲେ।
ଆମ ସ୍ୱାମୀ ଜଣେ ଠେଲା ବ୍ୟବସାୟୀ, ରସ କଂସା ପିତ୍ତଳ ଏମିତି ବୁଲା ବିକା। ଆମେ ହୋଲସେଲ ଲୋକଠାରୁ ଆଣିକିରି ବ୍ୟବସାୟ କରୁଛୁ। ହୋଲସେଲ ଲୋକଟା ହେଉଛି, ନାଁ ହେଉଛି ଆଲୋକ ସାହୁ। ସେ ଚଢ଼ା ଦରରେ ଦେଲା ବୋଲି ଆମର ଟିକେ ମନ ଊଣା, ଆଣିଲୁ ନାହିଁ। ଅନ୍ୟ ବ୍ୟବସାୟଠୁ ଆଣିକି ଆମେ ବ୍ୟବସାୟ କଲୁ। ପୁଣି ଏବେ ମାସେ ତଳେ ଆଉ ଥରେ ଆସିଲେ, ଭୋଇ ସାର୍ ଆସିଲେ, କାଠୁ SI ତାଙ୍କେ ଆସିଲେ, କବାଟ ବାଡ଼େଇଲେ, ଗାଳି ଗୁଲଜ କଲେ। ସ୍ୱାମୀ ନଥିଲେ, ମୁଁ କବାଟ ଖୋଲିଲି ନାହିଁ। ଗାଳି ଗୁଲଜ କରିକି ଗୋଟେ ତାଲା ଭାଙ୍ଗିଗଲା, ଆଉ ଗୋଟେ କବାଟ ଭାଙ୍ଗି ପାରିଲେନି। 3 ଘଣ୍ଟା ଯାଇ ବାଡ଼େଇ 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 ପଳେଇଲେ।
ଆଲୋକ ସାହୁ ଏବଂ ହିଞ୍ଜିଳି ପୋଲିସ ଦ୍ୱାରା ମିଥ୍ୟା ମାମଲାରେ ଫସି ମାଡ଼ ସହିତ ଜେଲ୍ ଯିବା ପରେ ବାବୁଲାଙ୍କ ପରିବାର ନ୍ୟାୟ ଦାବିରେ ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜିଙ୍କ ଦ୍ୱାରସ୍ଥ ହୋଇଥିଲେ। ଘଟଣା ଅବଗତ ହେବା ପରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିଆଇଜି ସତ୍ୟବ୍ରତ ଭୋଇ।
ବାବୁଲା ନାୟକ ସେ ପିତାଳ ଗାଁରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ହିଞ୍ଜିଳି ଥାନାରେ ଜଣେ ପୋଲିସ ଅଧିକାରୀ ଶାରୀରିକ ନିର୍ଯାତନା ଦେଇଛନ୍ତି। ତାଙ୍କ ନାଁରେ କେସ୍ କରାହେଇଛି। ସେ କହୁଛନ୍ତି ଯେ ସେ କେସ୍ଟା ମିଛରେ କରାହେଇଛି ବୋଲିକିରି। କ'ଣ ପାଇଁ ଡକା ହେଇଥିଲା ଆଉ ତାଙ୍କର ଶାରୀରିକ ନିର୍ଯାତନା ହେଇଛି କି ନାହିଁ, ସେ ବିଷୟରେ ଜାଣିବା ପାଇଁ SDPOଙ୍କୁ ଇନକ୍ୱାରି ପାଇଁ ଦିଆହେଇଛି। ଆଉ ଯଦି ସେଥିରେ ଦୋଷୀ ସାବ୍ୟସ୍ତ ହେବେ, ନିଶ୍ଚିତ ଭାବରେ ଆମେ ଆକ୍ସନ୍ ନେବୁ। ସେ ଜିନିଷଟା ଆମେ ଇନକ୍ୱାରିକୁ ନେବୁ ଆଉ ଆମର ସେଇଟା SDPO ତାର ପୁରା ତାର ତଦନ୍ତ କରିବେ, ଇନକ୍ୱାରି ବି କରିବେ। ଆଉ ଯଦି if ଫାଉଣ୍ଡ ଗିଲ୍ଟି, ତାହେଲେ ଆକ୍ସନ୍ ନିଆହେବ।
ତେବେ କେବେ ମିଳିପାରୁଛି ବାବୁଲାଙ୍କୁ ନ୍ୟାୟ ଏବଂ କେବେ ହେବ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
ସମୟ ଅଛି MBC news at 1କୁ ଏଇଠି ରଖୁଛୁ। ନମସ୍କାର।